ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଏଥିପାଇଁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ। ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବାକୁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। କିମ୍ବଦନ୍ତୀ ଅନୁଯାୟୀ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦେବକୀ ଏବଂ ବସୁଦେବଙ୍କ ପୁତ୍ର ରୂପେ ଯୋଗେଶ୍ୱର କୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ସାରା ବିଶ୍ୱରେ ହିନ୍ଦୁ ସମ୍ପ୍ରଦାୟ ଏହି ପର୍ବକୁ ପାଳନ କରିଥାନ୍ତି। କୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ଏବଂ ସେ ବଢ଼ିଥିବା ସ୍ଥାନ ବୃନ୍ଦାବନରେ ଜନ୍ମାଷ୍ଟମୀକୁ ବଡ଼ ଧୁମଧାମରେ ପାଳନ କରାଯାଏ। ଜନ୍ମାଷ୍ଟମୀରେ ଉପବାସର ମଧ୍ୟ ବିଧି ରହିଛି। ପ୍ରଭୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ଭୁବନେଶ୍ୱର ରାମ ମନ୍ଦିର ଏବଂ ଇସ୍କନ ମନ୍ଦିରରେ ବ୍ୟାପକ ଆୟୋଜନ କରାଯାଇଛି। ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ରହିଛି। ତେବେ ଇସ୍କନ ମନ୍ଦିରରେ ମଧ୍ୟ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଯଦିବା ଜନ୍ମାଷ୍ଟମୀ ନେଇ ଭୁବନେଶ୍ୱର ଇସ୍କନ ମନ୍ଦିରରେ କିଭଳି ରହିଛି ପରିବେଶ, ଏ ସମ୍ପର୍କରେ ଅଧିକ ଆପଣ ଦେଖୁଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନ୍ରେ ଆମେ ଦେଖୁଥିଲେ କି ବୈଷ୍ଣବ ଧର୍ମାବଲମ୍ବୀମାନଙ୍କ ବିଶ୍ୱାସ ଅନୁଯାୟୀ ହୁଏତ ଆଜି କୃଷ୍ଣ ଜନ୍ମ ନେବେ ନାହିଁ, ଆସନ୍ତାକାଲି କୃଷ୍ଣ ଜନ୍ମ ନେବେ। ସେଥିପାଇଁ ବୈଷ୍ଣବ ଧର୍ମାବଲମ୍ବୀମାନେ ବସବାସ କରୁଥିବା ବା ବିଶ୍ୱାସ କରୁଥିବା ବା ଉପାସନା କରୁଥିବା ମନ୍ଦିରମାନଙ୍କରେ ଆସନ୍ତାକାଲି ଗୋଟେ ପ୍ରକାର କୃଷ୍ଣ ଜନ୍ମ ନେବେ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ଜଗନ୍ନାଥ ସଂସ୍କୃତି, ହିନ୍ଦୁ ରୀତିନୀତି ଅନୁଯାୟୀ ଆଜି ହିଁ ଜନ୍ମାଷ୍ଟମୀ ପାଳନ କରାଯାଉଛି ବିଭିନ୍ନ ମନ୍ଦିରରେ ଏବଂ ଆଜି କୃଷ୍ଣ ଜନ୍ମ ନେବେ, ସେଥିପାଇଁ ବ୍ୟାପକ ଆୟୋଜନ ମଧ୍ୟ ସବୁ ଜାଗାରେ କରାଯାଉଛି। ଖାସ୍ କରିକି ଭୁବନେଶ୍ୱର ଇସ୍କନ ମନ୍ଦିରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ କିଭଳି ଭାବରେ ଭକ୍ତ ସୁଚାରୁ ରୂପେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ କି ସକାଳୁ ସକାଳୁ ଗୋଟେ ପ୍ରକାର ଇସ୍କନ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ହୁଏତ ଇସ୍କନ ମନ୍ଦିରରେ ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ କରାଯିବ, କିନ୍ତୁ ତା ପୂର୍ବରୁ ଆଜି ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଇସ୍କନ ମନ୍ଦିରରେ କିଭଳି ରହିଛି ପରିବେଶ, କ'ଣ ଅଛି ଚିତ୍ର, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ବର୍ତ୍ତମାନ କ'ଣ ଦେଖୁଛନ୍ତି ଇସ୍କନ ମନ୍ଦିରର ଚିତ୍ର, କ'ଣ ଦେବେ ଅପଡେଟ୍?
ଦେଖନ୍ତୁ ବିଭୁ, ମୁଁ ତ ସକାଳ ଠାରୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ସିଧାସଳଖ ଜନ୍ମାଷ୍ଟମୀର ଯୋଉ ମହୋତ୍ସବ, ଯୋଉ ଆଡମ୍ବର, ସେ ନେଇକି ଆପଣଙ୍କୁ ଚିତ୍ର ଦେଖେଇ ଚାଲିଛି। ବର୍ତ୍ତମାନ ମଧ୍ୟ ମୁଁ ଇସ୍କନ ମନ୍ଦିର ପରିସର ଭିତରେ ଅଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବାକୁ ଚାହିଁବି। ଭକ୍ତିମୟ ପରିବେଶ ହୋଇ ଉଠିଛି ମନ୍ଦିର ମଧ୍ୟରେ, ସମସ୍ତେ ଏବେ ଦର୍ଶନ କରିବାରେ ବ୍ୟସ୍ତ ରହିଛନ୍ତି। ଯଦି ହୋ ବୈଷ୍ଣବ ଧର୍ମର ରୀତିନୀତି ଅନୁସାରେ ଆଜି ଇସ୍କନ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବ ନାହିଁ, କିନ୍ତୁ ଜନ୍ମ ମହୋତ୍ସବ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏଠାରେ ଆରମ୍ଭ ହେବ ଏବଂ ଆସନ୍ତାକାଲି ରାତି 12ଟା ସମୟରେ ଠିକ ଶ୍ରୀକୃଷ୍ଣ ଜନ୍ମ ଲାଭ କରିବେ ଏଠାରେ ଏବଂ ତା ପରଦିନ ଏଠାରେ ନନ୍ଦ ଉତ୍ସବ ପାଳନ କରାଯିବ। କିନ୍ତୁ ଜନ୍ମ ହେବା ପୂର୍ବରୁ ଯେଉଁ ଜନ୍ମ ଉତ୍ସବ କରାଯାଏ, ସେଇ ଜନ୍ମ ଉତ୍ସବ ଏଠାରେ ଚାଲିଛି। ଏବଂ ଯେହେତୁ ଆଜି ଜଗନ୍ନାଥ ସଂସ୍କୃତି ଏବଂ ରୀତିନୀତି ଅନୁସାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରହିଛି, ସେଥିପାଇଁ ଏଠାରେ ଭକ୍ତଙ୍କ ଭିଡ଼ ଜମିଛି। ସଭିଏଁ ଆସିଛନ୍ତି ଦର୍ଶନ କରିବାକୁ। ଆପଣ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଇସ୍କନ ମନ୍ଦିର ପରିସର। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଦେଖେଇ ପାରିବି, ଆଉ ଗୋଟେ ପଟେ ନାମ ସଂକୀର୍ତ୍ତନ ମଧ୍ୟ ଜାରି ରହିଛି। କୃଷ୍ଣ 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 ଧ୍ୱନିରେ ଚତୁର୍ଧମ ପ୍ରକମ୍ପିତ ହେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସଭିଏଁ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ନାମ ଜପିବାରେ ବ୍ୟସ୍ତ ରହିଛନ୍ତି। ତେବେ କଣ ରହିଛି ଆଗକୁ ନୀତିକାନ୍ତି, କିଭଳି ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କରାଯିବ, ସେ ନେଇ ଆଲୋଚନା କରିବି। ମୋ ସହିତ ରହିଛନ୍ତି ଇସ୍କନ ମନ୍ଦିରର ପିଆରଓ ରାଧାକୃଷ୍ଣ ବାବୁ। ସିଧାସଳଖ ସାର୍, କଣ କହିବେ, କିଭଳି ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କି ଆଜି ଆସନ୍ତାକାଲି ପାଳନ କରାଯିବ ଏବଂ ଆଜି ଯୋଉ ଜନ୍ମ ମହୋତ୍ସବ ପାଳନ କରାଯାଉଛି, କଣ କେମିତି ରୀତିନୀତି ରହିଛି?
ମାନେ ରାଧାକାନ୍ତ ଦାସ, ରାଜ୍ୟର ପ୍ରଚାରାଧିକାରୀ, ଇସ୍କନ ଭୁବନେଶ୍ୱର। ଇସ୍କନ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଉତ୍ସବ ପାଳନ କରାଯାଏ। ତା ଭିତରୁ ରଥଯାତ୍ରା ଏବଂ ଜନ୍ମାଷ୍ଟମୀ ମୁଖ୍ୟ ଉତ୍ସବ। ଜନ୍ମାଷ୍ଟମୀରେ ଆମେ 3 ଦିନ ଧରି ଉତ୍ସବ ଉପରେ ଆମେ ପୁରସ୍କୃତ ହୋଇଛି। 14/8/17 ତାରିଖରୁ 16/8/17 ତାରିଖ ପର୍ଯ୍ୟନ୍ତ ଉତ୍ସବ ଲାଗି ରହିବ। 14 ତାରିଖ ଦିନ ଆମର ସାମାଜିକ ମତରେ ଜନ୍ମାଷ୍ଟମୀ ଉତ୍ସବ। 15 ତାରିଖ ଦିନ ବୈଷ୍ଣବ ମତରେ ଦିଲ୍ଲୀ, ବୃନ୍ଦାବନ, ମଥୁରାରେ ଉତ୍ସବ ପାଳନ କରାଯାଉଛି। ଉତ୍ତର ଭାରତରେ ଜନ୍ମାଷ୍ଟମୀ ଉତ୍ସବ ଯେଉଁ ରୀତିରେ ପାଳନ କରାଯାଉଛି, ବୈଷ୍ଣବମାନେ ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ କରିବେ ଏବଂ ରାତି 12ଟା ପରେ ମହାପ୍ରଭୁ ଲର୍ଡ଼ କୃଷ୍ଣଙ୍କର ଜନ୍ମାଭିଷେକ ହେବ। ତାପରେ ଭକ୍ତ ଉପବାସଧାରୀମାନେ ଅଭିଷେକ ପରେ ପ୍ରସାଦ ପାଇବେ।
ନିଶ୍ଚୟ ରୂପେ ଆପଣ ଯାହା ଦେଖୁଥିଲେ, ଯାହା କହୁଥିଲେ ଆମକୁ ମନ୍ଦିରର ପ୍ରଶାସନ ତରଫରୁ ଯାହା ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଏଠାରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯିବ, କିନ୍ତୁ ଆଜି ଜନ୍ମ ମହୋତ୍ସବ ବର୍ତ୍ତମାନ ଜାରି ରହିଛି ଏବଂ ଯାହା ଜଗନ୍ନାଥ ସଂସ୍କୃତିର ପରମ୍ପରା ଧର୍ମ ରହିଛି, ସେଇ ଧର୍ମ ଅନୁସାରେ ସଭିଏଁ ଏବେ ଜନ୍ମାଷ୍ଟମୀ ପାଳନ କରୁଛନ୍ତି ଏବଂ ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯଥେଷ୍ଟ ମାତ୍ରାରେ ଦିନ ବଢିବା ସଙ୍ଗେ ସଙ୍ଗେ ଭିଡ଼ ଲାଗି ରହିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ ଏଠାରେ ମୁତୟନ ରହିଛନ୍ତି ଏବଂ ତା ସହିତ ମନ୍ଦିର ବାହାରେ ମଧ୍ୟ ପାର୍କିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ କିଛି ଯୋଉମାନେ ଏଠାରେ ଭକ୍ତ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବି, କିଭଳି ସେ ଦେଖୁଛନ୍ତି ଶ୍ରୀକୃଷ୍ଣ ଏବଂ ଆଜି ଆସିଛନ୍ତି ଜନ୍ମାଷ୍ଟମୀରେ, ଏଠି ନାମ କୀର୍ତ୍ତନରେ ଯୋଗ ଦେଇଛନ୍ତି। କଣ କହିବେ, କିଭଳି ଭାବେ ଦେଖୁଛନ୍ତି? ନାମ ସଂକୀର୍ତ୍ତନ ଜାରି ରହିଛି, ଜନ୍ମାଷ୍ଟମୀ କି ଆସିଛନ୍ତି, କେତେ ଉପଭୋଗ କରୁଛନ୍ତି?
ବହୁତ ଭଲ ଲାଗୁଛି, ମାନେ ମନ ଭିତରେ ପୁରା ମାନେ ଭକ୍ତିଭାବ ଆସିଯାଉଛି, ପରିବେଶ ପୁରା କୃଷ୍ଣମୟ ହେଇଯାଇଛି ଆଉ ଠାକୁରଙ୍କ ଭିତରେ ଆମେ ନିଜକୁ ହଜେଇ ଦେଇଛୁ।
ଆପଣଙ୍କ କିଭଳି ରହିବ? ନାମ ସଂକୀର୍ତ୍ତନ ଜାରି ରହିଛି, ଭଗବାନଙ୍କ ନାମ ଜପୁଛନ୍ତି, ଜନ୍ମାଷ୍ଟମୀ କି ମହୋତ୍ସବ ପାଳନ କରୁଛନ୍ତି, ଯଦିଓ ଆସନ୍ତାକାଲି ରାତି 12ଟାରେ ଶ୍ରୀକୃଷ୍ଣ ଏଠାରେ ଜନ୍ମ ଲାଭ କରିବେ, କଣ କହିବେ?
ଆମକୁ ତ ଖୁସି ଲାଗୁଛି, ଭକ୍ତିର ସହିତ ଆମେ ବସିଛୁ ଆଉ ଆନନ୍ଦର ସହିତ ଲୋକମାନେ ସବୁ ଉପଭୋଗ କରୁଛନ୍ତି, ଆଉ ଖୁସି ଲାଗୁଛି ଆମକୁ।
ନିଶ୍ଚୟ ଆଉ ଜଣେ ଭକ୍ତଙ୍କ ପାଖକୁ ଯିବାକୁ ଚାହିଁବି।
ନିଶ୍ଚୟ ନିଶ୍ଚୟ ଅର୍ଚ୍ଚନା, ଆମେ ସିଧାସଳଖ ଚିତ୍ରରେ ଦେଖିପାରୁଛେ ଗୋଟେ ପ୍ରକାର ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠୁଛି ସାରା ପରିବେଶ ବା ଇସ୍କନ ମନ୍ଦିର ପରିବେଶ ଗୋଟିଏ।
ମ୍ୟାଡାମ, କିଭଳି କହିବେ?